ରାମଡୋଳି ହେଲା କାଳ, ମୀନାବଜାର ଦୋଳିରୁ ପଡ଼ି ଯୁବକଙ୍କ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେଇକେଲାରେ। ଗତକାଲି ବିଳମ୍ବିତ ରାତିରେ ଦେବରାଜ ସାହୁ ନାମକ ଜଣେ ଯୁବକ, ଯିଏକି ମୀନା ବଜାରର ଜଣେ ସଦସ୍ୟ, ଦୋଳିରେ ଝୁଲୁଥିଲେ। ହଠାତ୍ ଦୋଳିରୁ ଗଳି ପଡ଼ିଲେ ଆଉ ତାପରେ ତାଙ୍କ ଜୀବନ ଚାଲିଗଲା। ଏଠି କହି ରଖିବା ପାଇଁ ଚାହିଁବୁ କି ଦେବରାଜ ସାହୁ ଜଣେ କୁକୁଡ଼ା ବ୍ୟବସାୟୀ ଥିଲେ। କୌଣସି କାରଣରୁ ସେ ଦୋଳି ଉପରୁ ପଡ଼ିଗଲେ ଆଉ ଆକାଶ ଦୋଳି ବା ରାମଦୋଳିରୁ ପଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ ଘଟଣାକୁ ନେଇ ଦୋଳି ଚଳାଇବା ଓ ମୀନା ବଜାରର କର୍ମକର୍ତ୍ତାମାନଙ୍କ ମଧ୍ୟରୁ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଗତ କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା ତୁରେଇକେଲାରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୀନା ବଜାର ପଡ଼ିଛି। ଆଉ ସେଠାରେ ରାମଦୋଳି ସହ ଅନେକ ଦୋଳି ମଧ୍ୟ ପଡ଼ିଛି। ଖାଲି ଦୋଳି ନୁହେଁ, ଦୋକାନ ବଜାର ସାଙ୍ଗକୁ ଅନେକ ରଙ୍ଗ ବେରଙ୍ଗର ଜିନିଷ ସବୁର ପସରା ମେଲିଛି। ଗତକାଲି ରାତିରେ ଦେବରାଜ ଆକାଶ ଦୋଳିରେ ବସି ଝୁଲୁଥିଲେ, ହେଲେ ହଠାତ୍ ସେ ତଳେ ଖସି ପଡ଼ିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବରାଜଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଆଉ ମୀନା ବଜାର ମଧ୍ୟ ବନ୍ଦ ଥିବା ଜଣାପଡ଼ିଛି। Bureau report, Odisha Bhaskar.